ହାଇ, ହ୍ୟାଲୋ, ନମସ୍କାର। ମୁଁ ସଞ୍ଜୟ ଗଳ ଆପଣଙ୍କ ସହିତ ସାମ୍ନାରେ ଗୋଟେ ନୂଆ ଭିଡ଼ିଓ ସହିତ। ତ ଫ୍ରେଣ୍ଡସ୍, ଆଜି ଗୋଟେ ଟପିକ୍ ଅଛି ଯୋଉଟା "What is the reality of life?" ଲାଇଫର reality କ'ଣ ଅଛି, ମୁଁ ଆଜି ଏ ବିଷୟରେ ଆପଣଙ୍କ ସହିତ ଡିସ୍କସନ କରିବି। ତ let's start. So friends, ମୁଁ ଆଜି ଆପଣଙ୍କୁ କହିବି ଆଜି what is the reality of life, ଲାଇଫର reality କ'ଣ ଅଛି। ଏଇ ରିଏଲିଟି ମୁଁ ଆପଣଙ୍କୁ କହିବାର ଉଦ୍ଦେଶ୍ୟ କ'ଣ? ତ ଆମ ଜୀବନରେ ଆମର ଉଦ୍ଦେଶ୍ୟ କ'ଣ, ପର୍ପୋଜ କ'ଣ, ଲାଇଫର ଆମର ପର୍ପୋଜ କ'ଣ, ଆମେ କାହିଁକି ଦୁନିଆକୁ ଆସିଛୁ, ଆପଣ କେବେ ଭାବିଛନ୍ତି? ନିଜ କ୍ୱେଶ୍ଚନ କରନ୍ତୁ, ଆମେ କ'ଣ ପାଇଁ ଆସିଛୁ ଦୁନିଆକୁ, କ'ଣ ଦରକାର କ'ଣ ଆମକୁ? ଆମର ଆଖପାଖ ଲୋକମାନେ, ଆମର ଫ୍ୟାମିଲି ମେମ୍ବର୍ସ, ଆମର ରିଲେଟିଭ୍ସ, ଆମର ନେବର ମାନେ ଆମକୁ କହିଲେ, ବଡ଼ ହେଲେ ପାଠ ପଢ, ପାଠ ପରେ ଚାକିରି କର, ଚାକିରି କର ପରେ ମ୍ୟାରେଜ କର, ମ୍ୟାରେଜ କଲା ପରେ ବଡ଼ ହେଲା ପରେ ମରିଗଲ। Is this life? ଆଜି ମୁଁ କ୍ୱେଶ୍ଚନ ଆପଣଙ୍କୁ ପଚାରିବା ପାଇଁ ଚାହୁଁଛି, କ'ଣ ଏହା ହିଁ ଜୀବନ? ନା, ଲାଇଫରେ ଏମିତି ଗୋଟେ କିଛି ହବା ଦରକାର ଯୋଉଟା କି ଏକ୍ସାଇଟମେଣ୍ଟ ହବା ଦରକାର, କିଛି ୱର୍ଥ ରିମେମ୍ବରିଂ ହବା ଦରକାର। ଆଜି ମୁଁ ଆପଣଙ୍କ ସାମ୍ନାରେ ଗୋଟେ କୋଟେସନ କହିବି। ମୁଁ ଏଇଠି ଆପଣଙ୍କୁ ଗୋଟେ କୋଟେସନ କହିବି କି "When you were born, you only cried, and when you die, let the world cry for you." ଯେତେବେଳେ ଆପଣ ଜନ୍ମ ହେଲେ, ଆପଣ କେବଳ ଜଣେ ମାତ୍ର ହିଁ ଲୋକ ଯିଏକି କାନ୍ଦିଥିଲେ, ଆଉ ଏପରେ ମରିବେ, ସାରା ଦୁନିଆ କନ୍ଦେଇକି ଯାଆନ୍ତୁ। ଏମିତି କିଛି କରନ୍ତୁ, ଆପଣଙ୍କ ନାମରେ ସବୁଆଡେ ହିଷ୍ଟ୍ରି କରନ୍ତୁ, ନିଜେ ଗୋଟେ ହିଷ୍ଟ୍ରି ହେଇଯାଆନ୍ତୁ। ସବୁଆଡେ, ସବୁ ପେଜରେ, ସବୁ ଜାଗାରେ ଆପଣଙ୍କ ନାମ ଲେଖା ହେଇଥିବ। କାହିଁକି ଆପଣ ସେମିତି ଭାବୁନାହାନ୍ତି? ତ ଆପଣ କିଛି ଏମିତି କିଛି କରନ୍ତୁ ଯୋଉଟା କି ଆପଣଙ୍କୁ ସମସ୍ତେ ମନେ ରଖିବେ ସବୁ। ଗୋଟେ ରିକ୍ସାବାଲା ମ୍ୟାରେଜ କରୁଛି, ଗୋଟେ ରିକ୍ସାବାଲା ଇନକମ୍ କରୁଛି, ବଟ୍ ଆପଣଙ୍କ ତାଙ୍କ ଭିତରେ ପାର୍ଥକ୍ୟ କ'ଣ, ସେଇଟା ଆପଣଙ୍କୁ ଆଜି ବାହାର କରିବାକୁ ପଡ଼ିବ। ନିଜକୁ କିଛି ଡିଫରେଣ୍ଟ କରନ୍ତୁ, ନିଜକୁ କିଛି ଚେଞ୍ଜ କରନ୍ତୁ। ଆଜି ସମୟ ଆସି ନିଜକୁ ଚେଞ୍ଜ କରିବାର। ଆଜି ଚେଞ୍ଜ ନ କରି 5-10 ବର୍ଷ ପରେ ଆପଣ ଭାବିବେ କି ହୁଏତ ମୁଁ 5-10 ପୂର୍ବରୁ ଚେଞ୍ଜ କରିଥିଲେ ଆଜି ଏ ପରିସ୍ଥିତି ମୋର ନଥାନ୍ତା। ତ ସେଇଥିପାଇଁ ମୁଁ ଆପଣଙ୍କୁ କହିବି କି ବର୍ତ୍ତମାନ ସମୟ ଆସି ଚେଞ୍ଜ କରିବା ପାଇଁ। ନିଜକୁ ଚେଞ୍ଜ କରନ୍ତୁ, ନିଜକୁ ପରିବର୍ତ୍ତନ ଆଣନ୍ତୁ। ଷ୍ଟୁଡେଣ୍ଟ ମାନେ କହୁଛନ୍ତି କି ମୋର ପାଠ ହଉନାହିଁ, ମୋର ମନେ ରହୁନାହିଁ। କ'ଣ ପାଇଁ ମନେ ରହିବ ଆପଣଙ୍କର? ଆପଣ ଦିନ ରାତି ତ ସବୁବେଳେ ଫେସବୁକ୍, ହ୍ୱାଟ୍ସଆପରେ ବିଜି ରହିଲେ, ଆପଣ ସାଙ୍ଗସାଥି ମौज ମସ୍ତିରେ ବିଜି ରହିଲେ, ଆପଣଙ୍କର ପାଠ ହବ କେମିତିକା? ଆପଣଙ୍କୁ ତ କେହି ଫେସବୁକ୍, ହ୍ୱାଟ୍ସଆପ୍ ଦେଖିବା ପାଇଁ କି ସେଠି ଟାଇମ୍ ସ୍ପେଣ୍ଡ କରିବା ପାଇଁ ଆପଣଙ୍କୁ କେହି ମୋଟିଭେସନ କରୁନାହାନ୍ତି। ଆପଣ ତ କେହି କହୁନାହାନ୍ତି 2 ଘଣ୍ଟା 3 ଘଣ୍ଟା ବିତାଅ, ଷ୍ଟିଲ୍ ଆପଣ ବିତାଉଛନ୍ତି। କିନ୍ତୁ ପାଠ ପଢିବା କଥା କହିଲେ ଆପଣ ପାଠ ପଢୁନାହାନ୍ତି। କ'ଣ ପାଇଁ? ଆପଣ ସେଠି ବର୍ଣ୍ଣିଂ ଡିଜାୟାର ନାହିଁ, ଆପଣ ଡିଜାୟାର ନାହିଁ କି ପାଠ ପଢିବା ପାଇଁ, ତ ଆପଣଙ୍କ ହବ କ'ଣ ପାଇଁ? ଆଉ 5-10 ବର୍ଷ ପରେ ଯେତେବେଳେ ଆପଣ କିଛି ଜବ୍ ପାଇଁ ଯିବେ ବା ଆପଣ କିଛି କରିବା ପାଇଁ ଯିବେ, ସେତେବେଳେ ଆପଣ କହିବେ ଏ ଜବ୍ ନାହିଁ। ଏ ଯେ ଜବ୍ ନାହିଁ କହୁଛନ୍ତି କିଛି ପିଲାମାନଙ୍କ ପାଇଁ, ମୁଁ ତାଙ୍କ ପାଇଁ ଗୋଟେ ସେଣ୍ଟେନ୍ସ କହିବା ପାଇଁ ଚାହୁଁଛି ବା ଗୋଟେ କିଛି ୱାର୍ଡସ୍ କହିବା ପାଇଁ ଚାହୁଁଛି। ଯୋଉ ପିଲାମାନେ କହୁଛନ୍ତି ଜବ୍ ନାହିଁ, ମୁଁ ଆଜି ସେମାନଙ୍କୁ ଆଜି କ୍ୱେଶ୍ଚନ କରୁଛି କି ଜବ୍ ନାହିଁ ଆପଣ କୋଉ ମୁହଁରେ କହୁଛନ୍ତି? ଆପଣଙ୍କ ସାମ୍ନାରେ ଆପଣ ଦେଖିଥିବେ ଗୋଟେ 9-10 କ୍ଲାସ୍ ପିଲା, ସିଏ ଜବ୍ ପାଇଲା ଗୁଗୁଲରେ, ସେ ଲକ୍ଷ ଟଙ୍କା, କୋଟି କୋଟି ଟଙ୍କା ଇନକମ୍ କରୁଛି। କାହିଁକି ଆପଣ ଇନକମ୍ କରିପାରୁନାହାନ୍ତି? କାହିଁକି ଆପଣ ସେତିକି କ୍ୱାଲିଫାଇଡ୍ ନୁହନ୍ତି? ମତେ ଗୋଟେ କ୍ୱେଶ୍ଚନ ଆପଣଙ୍କୁ ପଚାରୁଛି, ଆପଣ ଗୋଟେ ଆନ୍ସର ମତେ ଦିଅନ୍ତୁ। ଆପଣ କ'ଣ ଦେଖିକି ଆପଣ ଜଣେ ଚାକିରି ଦେବ? ଆପଣଙ୍କ ମୁହଁ ଦେଖିକି ନା ଆପଣ କ୍ୱାଲିଫିକେସନ ଦେଖିକି? ଆପଣ MA କରିଛନ୍ତି, MBA ପଢିଛନ୍ତି, ବିକମ୍ ପଢିଛନ୍ତି, ଆପଣ ଏଇଆ ଦେଖିକି ଚାକିରି ଦେବ? ନୋ। ଚାକିରି ଆପଣଙ୍କର ଏକ୍ସଟ୍ରା ଅର୍ଡିନାରୀ କ୍ୱାଲିଟି କ'ଣ ଅଛି, ଆପଣ ତାଙ୍କ କମ୍ପାନୀ ପ୍ରତି, ଆପଣଙ୍କ ତାଙ୍କର ଅର୍ଗାନାଇଜେସନ ପ୍ରତି କ'ଣ କରିପାରିବେ, ସେଇଟା ଦେଖି ସେମାନେ ଆପଣଙ୍କୁ ଜବ୍ ଦେବେ। ଫର ଏକ୍ସାମ୍ପଲ, ମୁଁ ଆପଣଙ୍କୁ କହୁଛି କି ଆପଣ ଗୋଟେ ଫ୍ୟୁଚରରେ ଗୋଟେ ବିଜନେସ୍ ସେଟଅପ୍ କଲେ ବା ଆପଣ ଗୋଟେ କମ୍ପାନୀ ସେଟଅପ୍ କଲେ, ଆପଣ ଯେତେବେଳେ ଗୋଟେ ଏମ୍ପ୍ଲୟିଜ ହାୟାର କରିବେ, କେମିତି ଏମ୍ପ୍ଲୟିଜ ନେବେ? ଯେଉଁମାନେ କିଛି ଜାଣିନାହାନ୍ତି ସେମାନଙ୍କୁ ନେବେ, ଯେଉଁମାନେ କିଛି ପାଠ ପଢିଛନ୍ତି ସେମାନଙ୍କୁ, ସେମାନଙ୍କ କ୍ୱାଲିଟି ଅଛି ସେମାନଙ୍କୁ ନେବେ? ଅବଭିୟସଲି ଯେଉଁମାନଙ୍କର କ୍ୱାଲିଟି ଅଛି, କ୍ୱାଲିଫାଇଡ ଯେଉଁମାନେ, ସେମାନଙ୍କୁ ହିଁ ନେବେ। ତ ସେମ୍ ୱେରେ ଆପଣ ଭାବନ୍ତୁ, କାହାକୁ ବ୍ଲେମ୍ କରିବା ପୂର୍ବରୁ ନିଜକୁ ଆଗ ଭାବନ୍ତୁ ଯେ ମୁଁ ଏମ୍ I capable? ନିଜ କ୍ୱେଶ୍ଚନ କରନ୍ତୁ, ନିଜେ ଆପଣ ଆନ୍ସର ପାଇଯିବେ। ତ ସେଇଥିପାଇଁ କାହାକୁ ବ୍ଲେମ୍ ନ କରିକି, କାହାରି କିଛି ପ୍ରୋବ୍ଲେମ୍ସ କ୍ରିଏଟ୍ ନ କରିକି, ଆମେ ସମୟ ନ ୱେଷ୍ଟ କରିକି ଆମେ ନିଜର କର୍ତ୍ତବ୍ୟ କରିବା ଉଚିତ। ମୁଁ ଆପଣ ଏଇଟା ଆଜି କହୁଛି, ନିଜକୁ ଚେଞ୍ଜ କରନ୍ତୁ, ନିଜର ପରିବର୍ତ୍ତନ, ନିଜର କ୍ୱାଲିଟି ଇନକ୍ରିଜ କରନ୍ତୁ, ନିଜକୁ ଏମିତି ଡେଭଲପ କରନ୍ତୁ ଯୋଉଟା କି ଆପଣଙ୍କୁ ଲୋକମାନେ ଆପଣଙ୍କୁ ଡାକିବେ, ଲୋକମାନେ ଆପଣଙ୍କୁ ହାୟାର କରିବେ। କମ୍ୟୁନିକେସନ ସ୍କିଲ୍ସ ଡେଭଲପ କରନ୍ତୁ, କମ୍ପ୍ୟୁଟର ସ୍କିଲ୍ସ ଡେଭଲପ କରନ୍ତୁ, ନିଜର କିଛି ଅଲଗା କିଛି କରନ୍ତୁ ଯୋଉଟା କି ଅନ୍ୟ ପାଖରେ ନାହିଁ, ସେଇ ଜିନିଷଟା ଆପଣ କିଛି କରିବା ପାଇଁ ଚେଷ୍ଟା କରନ୍ତୁ। ଆଉ ନିଜର ପେସନକୁ ଆଣନ୍ତୁ, ନିଜର ଡ୍ରିମ୍ସକୁ ଫଲୋ କରନ୍ତୁ। ନହେଲେ ଆପଣ କ'ଣ ଜାଣିଛନ୍ତି, ଆପଣଙ୍କ ସାଙ୍ଗସାଥି ମାନେ, ଆପଣଙ୍କ ଫ୍ୟାମିଲି ମେମ୍ବର୍ସ କହିଛନ୍ତି ଡକ୍ଟର, ଇଞ୍ଜିନିୟର, ଚାର୍ଟାର୍ଡ ଆକାଉଣ୍ଟାଣ୍ଟ ଏଗୁଡ଼ା ସବୁ ହବୁ, ହେଇଗଲେ, ସରିଗଲା। କ'ଣ ଏତିକି ପ୍ରଫେସନ ଅଛି ଆମ ଲାଇଫରେ? ଆଉ କ'ଣ ପ୍ରଫେସନ କିଛି ନାହିଁ? ତ ସେ ପ୍ରଫେସନକୁ ଖୋଜନ୍ତୁ, ଆପଣଙ୍କର ନିଜ ଡ୍ରିମ୍ସ କ'ଣ ଅଛି, ସେ ଡ୍ରିମ୍ସକୁ ପୁରା କରିବା ପାଇଁ ଚେଷ୍ଟା କରନ୍ତୁ। ନିଶ୍ଚୟ ଆପଣ ସଫଳ ହେବେ ଦିନେ ନା ଦିନେ। ମୁଁ ଆପଣ ଏଇଟା କହିବି। ଆଜି ମୁଁ ଆପଣଙ୍କୁ କହୁଛି କି ନିଜକୁ ଚେଞ୍ଜ କରନ୍ତୁ, ନିଜ ସମୟ ଆସିଛି ଆଜି ନିଜକୁ ଚେଞ୍ଜ କରନ୍ତୁ, ନା କି 5-10 ବର୍ଷ ପରେ ଆପଣ ଯେତେବେଳେ ଅନୁତାପ କରିବେ, ଆପଣ ଯେତେବେଳେ ରିପେଣ୍ଟ କରିବେ, ସେତେବେଳେ ସମୟ ନଥିବ ଯେ ଭାଇ, ମୁଁ କିଛି କରିପାରିଲିନି 5-10 ବର୍ଷ ଭିତରେ। ତ ସେ ସମୟ ବର୍ତ୍ତମାନ ଆସିଛି। ବର୍ତ୍ତମାନ ନିଜକୁ ଚେଞ୍ଜ କରନ୍ତୁ, ନିଜର କ୍ୟାରିୟରକୁ ଚେଞ୍ଜ କରିଦିଅନ୍ତୁ। ନିଜ ଆପଣ କାହାରି ପାଇଁ ନୁହେଁ, ଆପଣଙ୍କର ପ୍ୟାରେଣ୍ଟସ୍ ପାଇଁ ନୁହେଁ, ଆପଣଙ୍କର ରିଲେଟିଭ୍ସ ପାଇଁ ନୁହେଁ, ଆପଣଙ୍କର ଫ୍ୟୁଚର ୱାଇଫ ହଜବେଣ୍ଡ ପାଇଁ ନୁହେଁ, ନିଜ ପାଇଁ ପରିବର୍ତ୍ତନ ଆଣନ୍ତୁ, ନିଜକୁ ପାଇଁ କିଛି କରନ୍ତୁ। ଏକଲା ଚଲୋ ଏକଲା ଚଲୋ, ମୁଁ ଆପଣଙ୍କୁ କହୁଛି।
ନିଜ ପାଇଁ କିଛି କରନ୍ତୁ, ନିଜ ଆପଣଙ୍କ ପରିବର୍ତ୍ତନ, ଲାଇଫ ପରିବର୍ତ୍ତନ ହେଇଯିବ। ତ ଆଶା କରେ ଭିଡ଼ିଓଟା ଆପଣଙ୍କୁ ପସନ୍ଦ ଆସିଛି। ତ ଆଜି ପସନ୍ଦ ଆସିଛି ତାହେଲେ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଆଉ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି କି ଫେସବୁକ୍, ହ୍ୱାଟ୍ସଆପରେ ଭିଡ଼ିଓଟାକୁ ପୁରା ସେୟାର କରନ୍ତୁ, ଯୋଉଟାକି ସମସ୍ତଙ୍କ ଲାଇଫ ପରିବର୍ତ୍ତନ ହେଇଯାଉ, ଏକା ସାଙ୍ଗରେ ଆମେ ଲାଇଫରେ କିଛି କରିପାରିବୁ। ଆଉ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରୁଛି କି ମୋ ଫେସବୁକ୍ ପେଜକୁ ଲାଇକ୍ କରନ୍ତୁ, ସେଠି ମୁଁ କୋଟେସନ ସବୁ ପୋଷ୍ଟ କରେ। ଆଉ ମୋର ଇନଷ୍ଟାଗ୍ରାମ ପୋଷ୍ଟକୁ ବି ସେଠି ଫଲୋ କରନ୍ତୁ, ମୁଁ ସେଠି ବି କୋଟେସନ୍ସ ସବୁ ଆଡ୍ କରେ। ଆଉ ମୋର ନୂଆ ୱେବସାଇଟ୍ ଯୋଉଟାକି ମୁଁ ଲଞ୍ଚ କରିଛି, www.esmotivatspeaker.in, ତ ସେଠି ଯାଇକି ଆପଣ ଆର୍ଟିକଲ୍ସ ପଢିପାରିବେ। ଆଉ ଭିଡ଼ିଓଟି ଦେଖିବା ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ଚାହୁଁଛି କି ସମସ୍ତେ ଆମେ ମିଶିକି ଡେଭଲପ କରୁ। ଆଉ ଯଦି ଆପଣ କୌଣସି ଡାଉଟ୍ସ ଅଛି, ନିଶ୍ଚୟ ସେ ଫୋନ ନମ୍ବରରେ ଆପଣ କଣ୍ଟାକ୍ଟ କରନ୍ତୁ, ମୁଁ ନିଜେ ଆପଣଙ୍କ ସହିତ ଡିସ୍କସନ କରିବି, ଆପଣ ପ୍ରୋବ୍ଲେମର ସଲ୍ୟୁସନ ଦେବି। So thank you very much for watching this video. ନମସ୍କାର।